ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଯେଉଁ ହଇରାଣ ହେଇଛନ୍ତି, ତାର ପ୍ରତିବାଦରେ ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ରାଜଧାନୀରେ, ହେଡ଼କ୍ୱାର୍ଟରରେ ଆନ୍ଦୋଳନ କରିବା ପାଇଁ ଯେଉଁ ଏଆଇସିସିର ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଛାତ୍ରମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବାକୁ ଯାଉଛୁ। ଗଲାବେଳକୁ କିଛି ଦୁର୍ବୃତ୍ତ ଆସିକରି ସେମାନେ ସେଥିରେ କ'ଣ ପଡ଼ିଥିଲା କେଜାଣି, ମୋବାଇଲ ପଡ଼ିଥିଲା ନା ଏସିଡ୍ ପଡ଼ିଥିଲା ନା ଇଙ୍କ୍ ପଡ଼ିଥିଲା, ମୁଁ କହିପାରିବିନି। ଆଖିଟା ମୋର ଇଏ ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ଆମେ ଗଲାବେଳକୁ ସେମାନେ କିଛି ସେଟାକୁ ବୋଟଲରେ ଫିଙ୍ଗିକରି ଗଲେ। ଗୋଟେ ସାଇଡ଼୍ରେ ଅହିଂସାର ମାର୍ଗ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ହେଉଛି କଂଗ୍ରେସ ଦଳ, ଯେଉଁଟାକି ଆମେ ସଦାସର୍ବଦା ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଚରଣକୁ ଆମେ ରଖିକରି ଆଗକୁ ଯାଉଛୁ। ଆଉ ଗୋଟେ ସାଇଡ଼୍ରେ ନଥୁରାମ ଗଡ଼ସେର। ତେଣୁକରି ସଦାସର୍ବଦା କଂଗ୍ରେସ ଏଇସବୁ ଉତ୍ଥାନ ପତନ ଦେଖିକିରି ଆସିଛି। ଦୀର୍ଘ 40 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସ ଜୀବନରୁ ବହୁତ ଜାଗାରୁ ମୁଁ ଦେଖିକିରି ଆସିଛି। ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ, କେତେବେଳେ ଏସିଡ୍ ବି ଢଲାଯାଏ, କେତେବେଳେ ଇଙ୍କ୍ ବି ଢଲାଯାଏ। ଏଇଟା ମୋ ପାଇଁ ନୂଆ ନୁହଁ କି ମୁଁ ଏଥିରେ ବ୍ୟଥିତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବାର ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ ତାର ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ। କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି, ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରିଛି। କିନ୍ତୁ ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଶକ୍ତି, ସେ ଶକ୍ତିକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ତା ସହିତ ଆମେ ଲଢ଼େଇ ଶିଖିଛୁ। ଲଢ଼େଇ ଛାତ୍ର ଜୀବନରୁ ଦୀର୍ଘ 40 ବର୍ଷ ଲଢ଼େଇ କରିକରି ଆସିଛି। ଯୁବ କଂଗ୍ରେସ ସଭାପତି ମୋତେ ଥିଲା ସମୟରେ ସେତେବେଳେ ବି ସେମିତି ହେଇଥିଲା। ପୂର୍ବଥର ମୁଁ ଯେତେବେଳେ ଆଉ ଥରେ ସଭାପତି ମୋତେ ସୋନିଆ ଗାନ୍ଧୀ କରିକି ପଠେଇଥିଲେ, ସେଇ ସମୟରେ ମଧ୍ୟ ଏମିତି ପ୍ରକାର କରିଥିଲେ। କୋଉ ଜାଗାରେ ଅଣ୍ଡା ଫିଙ୍ଗିଥିଲେ, let me complete first. ଯୋଉ କେତେବେଳେ କିଏ ଅଣ୍ଡା ଫିଙ୍ଗିଥିଲା ତ କିଏ କେତେବେଳେ ପଥର ଫିଙ୍ଗିଥିଲା, ମୁଁ ଦବି ଯାଇନଥିଲି। ଲଢ଼େଇ କରି ସଂଘର୍ଷ କରିକି ମୁଁ ଆଜି ପର୍ଯ୍ୟନ୍ତ ଆସିଛି ଛାତ୍ର ଜୀବନରୁ। ଜନସାଧାରଣ ବିଚାର କରିବେ ଓଡ଼ିଶାର। ଆମେ ଯେତେବେଳେ ନିର୍ବାଚନରେ 9ଟାରୁ ଆମେ 14ଟା ଆସିଲୁ, ଗୋଟେ ରିଟର୍ନ କରିପାରିଲୁ ଗୋଟେ ଏମପି ସିଟ୍ ବି, ଯୋଉଟା ବିଜେପି ଏଠି ସୁଇମ୍ କରିଗଲା। ଏବେ ବିଜେଡି ଗୋଟେ ଏମପି ସିଟ୍ ବି ଜିତି ପାରିଲା ନାହିଁ। ତା ବାହାରେ ଯେତେବେଳେ କଂଗ୍ରେସଟା ଟିକେ ଗ୍ରୋ କରୁଛି ବୋଲି ଜାଣିଛି, କିଛି ଅହଙ୍କାରୀ ଲୋକ ଏଟା କରୁଥିବେ। ସେଥିପାଇଁ କଂଗ୍ରେସ ଦଳ ଯୋଉ ଦାବି ନେଇକରି ଲଢ଼େଇ କରିବାକୁ ଯାଉଛି, ଛାତ୍ରମାନଙ୍କର ଜୀବନ ସହିତ ଯେଉଁମାନେ ଖେଳୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ସାରା ଭାରତବର୍ଷରେ ଯେଉଁ ପ୍ରକାର ନିଟ୍ରେ ଯାହା ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁ ପ୍ରକାର ଅବସ୍ଥାରେ ଏସବୁ କରିଛନ୍ତି, ତାର ପ୍ରତିବାଦରେ ଯେଉଁ ଲଢ଼େଇ କରିବାକୁ ଯାଉଛି ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ଦଳ, ତାକୁ ସମସ୍ତେ ଆମେ କଂଗ୍ରେସ ଦଳରେ ଜୋରଦାର କରି ଆନ୍ଦୋଳନ କରିବୁ। ସାରା ଓଡ଼ିଶାରେ ପୁଣି ଯେଉଁଟା ନିର୍ଦ୍ଦେଶ ହେବ ଏଆଇସିସି ତରଫରୁ, ସେଇ ହିସାବରେ ଆମେ କରିବାକୁ ଯାଉଛୁ। ଏଇ ଯେଉଁ ଆନ୍ଦୋଳନ କରିବାକୁ ଯାଉଛୁ, ଏଥିରେ ଯେତେ ଯାହା ବାଧାବିଘ୍ନ ହେଲେ ବି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠି ନାହିଁ। ଲଢ଼େଇ କରିବାର ଶିଖିକରି ଆସିଛି। ଏଇ ଓଡ଼ିଶା ମାଟି ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ମୁଁ ଲଢ଼େଇ କରି ଆସିଛି, ନିଶ୍ଚିତ ଭାବରେ ସେ ଲଢ଼େଇରୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ଏଇ ମାଟି ପାଇଁ ଲଢ଼େଇ କରିବି ଏବଂ ଲଢ଼ିବି। ଏମିତି କେତେ ଆସିଛନ୍ତି, କେତେ ଯେମିତି I don't bother about.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।